ଯେନ୍ ବିକାଶ ଧାରା ଅଧୁରା ସ୍ୱପ୍ନ ବାପା ଦେଖିଥିଲେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରମୁ, ଏବଂ ଯେନ୍ ସମାଜ ସେବା ବାପା କରି ଆସୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାର ଚିନ୍ତାଧାରାକେ ନିଶ୍ଚିତ ରୂପରେ ଜନ ସମୁଦାୟଙ୍କ ଆଶୀର୍ବାଦ ମିଳୁଛି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିଦେବେ, ଜାଣିପାରିବେ କି କେତେ ଆମକୁ ଆଶୀର୍ବାଦ ମିଳୁଛି ଏବଂ 14 ତାରିଖ ଦିନେ ସମସ୍ତଙ୍କ ସାମ୍ନାରେ ରିଜଲ୍ଟ ଆସିଯିବ କି ଆମ ଡବଲ ଇଞ୍ଜିନର ସରକାର ଟ୍ରିପଲ ଇଞ୍ଜିନର ସରକାରରେ କନଭର୍ଟ ହେଇକରି ନୂଆପଡ଼ାର ବିକାଶ ଗୋଟେ ତୀବ୍ର ଗତିରେ ଭୁବନେଶ୍ୱର ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବ, ସେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ନିଶ୍ଚିତ ରୂପରେ ଆଜ୍ଞା, ମହିଳା ଭୋଟରଙ୍କର ଯେ ସମର୍ଥନ ବାପା ସାଙ୍ଗେ ଥିଲା, ଏବେ ବି ମୋର ସାଙ୍ଗେ ଅଛି। ମୁଁ ଏବେ ପ୍ରଚାର ପ୍ରସାରରେ ବି ବୁଲି ଚାଲୁଛି ଏବଂ ଯେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ ଦଶହରା ବି ବୁଲିଛି। ନିଶ୍ଚିତ ରୂପରେ ମହିଳାମାନଙ୍କର, ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ମୋତେ ମିଳିବ।